ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.
Cuttack Barabati ଷ୍ଟାଡିୟମରେ ଆସନ୍ତା 22 ତାରିଖରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଦିବା ରାତ୍ରି ଏହି ମ୍ୟାଚ୍ ପାଇଁ ଆଜି ଉଭୟ ଟିମ୍ର ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେମାନେ ସେଠାରେ ପହଞ୍ଚିବା ପରେ ସିଧାସଳଖ ମେଫେୟାର ହୋଟେଲକୁ ଯାଇଥିଲେ। ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ଖେଳାଳିମାନେ ହୋଟେଲକୁ ଯାଇଥିଲେ। ସେଠାରେ ସ୍ୱାଗତ କରିବା ପାଇଁ ବିଭିନ୍ନ ନାଚ ଗୀତର ଆୟୋଜନ ହୋଇଥିଲା। ଖେଳାଳିଙ୍କ ପାଇଁ ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ରବିବାର ମ୍ୟାଚ୍ ହେବାକୁ ଥିବା ବେଳେ ଖେଳାଳିମାନେ କଟକର ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ବୋଲି କୁହାଯାଇଛି। ତେବେ ଏହି ଯିବା ଆସିବା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିବ ବୋଲି କୁହାଯାଇଛି।
ଆମର ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ବିସିସିଆଇର କିମ୍ବା ୱେଷ୍ଟଇଣ୍ଡିଜ୍ ଟିମ୍ର, ତାଙ୍କ ମ୍ୟାନେଜମେଣ୍ଟ ସହିତ ଆମେ ଲିଆଜନ୍ରେ ଅଛୁ। ସେମାନେ ଯଦି କୌଣସି ଟିମ୍ ମେମ୍ବର୍ସ କିମ୍ବା ଟିମ୍ ଯଦି ବାହାରକୁ ଯିବାକୁ ଚାହାନ୍ତି, ସେଥିପାଇଁ ଆମକୁ ଇଣ୍ଟିମେଟ୍ କଲେ ଆମେ ଆବଶ୍ୟକୀୟ ସୁରକ୍ଷା ତାଙ୍କୁ ଯୋଗାଇ ଦେବୁ। ହୋଟେଲରେ ଆମର ପେରିଫେରାଲ ସିକ୍ୟୁରିଟି ଅଛି, ତା ଛଡ଼ା inside the place of stay also ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଅଲରେଡ଼ି ତାଙ୍କର ସିଡ୍ୟୁଲ୍ ଅଛି, କେବେ କେବେ ଯିବେ, ପ୍ରାକ୍ଟିସ୍ ପାଇଁ ଯିବେ, ସେ ସିଡ୍ୟୁଲ୍ ଆମେ ପାଇଛୁ ଏବଂ ସେ ଅନୁସାରେ ଆରେଞ୍ଜମେଣ୍ଟ ଆମର କରାଯାଇଛି।
ଆଜି ସମସ୍ତ ଖେଳାଳି ପହଞ୍ଚିବା ପରେ ହୋଟେଲରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଖେଳାଳିଙ୍କ ପାଇଁ 90ଟି ରୁମ୍ ବୁକିଂ ହୋଇଥିବା ବେଳେ ହୋଟେଲକୁ ସ୍ୱତନ୍ତ୍ର ଭାବେ ସଜା ହୋଇଛି। କେତେକ ଖେଳାଳି ଓଡ଼ିଆ ଦର୍ଶକଙ୍କୁ ଦେଖି ହାତ ହଲାଇ ସ୍ୱାଗତ ମଧ୍ୟ କରିଥିଲେ। Bureau report, DTV Odia.